ହାଇ ସାଙ୍ଗ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ସମସ୍ତେ କୁହନ୍ତି ସଣ୍ଡେ ଫଣ୍ଡେ, ବଟ୍ ରବିବାର କାମ ବହୁତ ହି ଥାଏ। ଆଉ ଡ୍ୟୁଟି ନଥିଲେ କ'ଣ ହେଲା, ଘରେ ନା ବହୁତ କାମ ଥାଏ। ଲୁଗାପଟା କାଚାଠୁ ଆରମ୍ଭ କରି ଘର ସଫା, ଇଆଡ଼େ ଘରେ ଥିଲେ ଟିକେ ରୋଷେଇ କାମ। ତାପରେ ମୁଁ ଲଞ୍ଚ କରିସାରି ଟିକେ ଗଡ଼ିଥିଲି, ଶୋଇଯାଇଥିଲି। ଶୋଇବା ପରେ ଦେଖୁଛି ମୋ ପାଖରେ ଆସି ଗେହ୍ଲି ଠିଆ ହେଇଛି। ମୁଁ ଭାବିଲି ସ୍ୱପ୍ନ ଦେଖୁଛି ନା କ'ଣ, ମା ଦେଖିଲା ବେଳକୁ ସତରେ ଆସିଛି। ତାର ଏଇଟା ମୁଁ ଗେହ୍ଲିକୁ ନେଇକି ଟିକେ ଘୁରୁଥିଲି, ମାନେ ଦୋକାନ ଯିବି। ତାପରେ ଦେଖନ୍ତୁ ତାର ଦୋକାନରେ ବସି କି କି ଡିମାଣ୍ଡ କରୁଛି ମୋ ମାଆକୁ ଯେ ଏଟା ଦିଅ ମୋତେ, ସେଟା ଦିଅ, ସେଟା ଦିଅ। ତା ଦେଖନ୍ତୁ ଗୋଟେ ଜୁସ୍ ବି ପିଲା। ମୋ ନାନୀ ଆଉ ତା ନଣନ୍ଦ ଯାଇଥିଲେ ହେୟାର କଟିଂ ପାଇଁ, ତ ଏବେ ଆସିଲେ। ତ ଆସିଲା ପରେ ଜଳଖିଆ ଖାଉଛି, ମୋ ନାନୀ ମୋତେ ହିଁ ଖୁଆଇ ଦେଉଛି। ମୁଁ କହୁଛି ମୋତେ ଦେନି ମିଠା ଗୁଡ଼ା, ମୁଁ ଖାଇବିନି, ହେଲେ ବି ସେ ଜବରଦସ୍ତି ମୋ ମୁହଁରେ ପୁରେଇ ଦେଉଛି। ତାପରେ ଏଇଠି ସେମାନେ ଏବେ ଯିବେ, ତାଙ୍କୁ ନେଇକି ମୁଁ ଦୋକାନ ପାଖକୁ ଯାଉଛି, କାହିଁକିନା ଏବେ ବାପା ମାଆଙ୍କୁ ଦେଖା କରିକି ସେମାନେ ଘରକୁ ଯିବେ।